ଏଟିଏମ କାର୍ଡ ଚୋରି କରି ଲୁଟ୍ ଘଟଣାରେ ପୋଲିସକୁ ସଫଳତା। 51ଟି କାର୍ଡ ସହ ଲକ୍ଷାଧିକ ଟଙ୍କା ଜବତ। ପଶ୍ଚିମବଙ୍ଗର ୩ ଲୁଟେରା ଗିରଫ। ବିଭିନ୍ନ ସମୟରେ ଅଶିକ୍ଷିତ କିମ୍ବା ବୃଦ୍ଧ ବୃଦ୍ଧା ଏଟିଏମ୍ କାଉଣ୍ଟରରୁ ଟଙ୍କା ବାହାର କଲାବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାର ସୁଯୋଗ ନେଇ ପଶ୍ଚିମବଙ୍ଗର ୩ ସାଇବର ଲୁଟେରା ବିଭିନ୍ନ କାଉଣ୍ଟରରେ ତୀକ୍ଷ୍ଣ ନଜର ରଖି ଏଟିଏମ କାର୍ଡ ଚୋରି କରି ଆକାଉଣ୍ଟରୁ ଅର୍ଥ ଲୁଟ୍ କରିବାରେ ସଫଳ ହୋଇଥିଲେ। ଗତ ୩ ମାସ ଧରି ଏହି ପ୍ରକାର ଅଭିଯୋଗ ଖୋର୍ଦ୍ଧା ଜିଲ୍ଲାରେ ଜଙ୍କିଆ, ନାଚୁଣୀ, ଟାଙ୍ଗୀ, ବାଲୁଙ୍ଗା ଥାନାରେ ଅଭିଯୋଗ ହୋଇ ଆସୁଥିଲା। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିବା ବେଳେ ତାଙ୍କଠାରୁ 51ଟି ଏଟିଏମ କାର୍ଡ ଜବତ କରିବା ସହ ଲକ୍ଷାଧିକ ଟଙ୍କା ଜବତ କରିଛି ପୋଲିସ।
ଯେଉଁ ଏଟିଏମ୍ ଥେଫ୍ଟରେ ଯେଉଁ ୩ ଜଣ ଆପ୍ରିହେଣ୍ଡ ହେଇଛନ୍ତି, ୩ ଜଣ ଯାକ ୱେଷ୍ଟବେଙ୍ଗଲକୁ ବିଲଙ୍ଗ କରୁଛନ୍ତି। ସେମାନେ ଏଇଠି ଟୁରିଷ୍ଟ ହିସାବରେ ଆସିଥିଲେ। ଯେତିକି ଟୁରିଷ୍ଟ ଲୋକେସନ୍ସ ଅଛି, ବାଲୁଗାଁ ଏରିଆ, ପୁରୀ ଏରିଆ, ଖୋର୍ଦ୍ଧାର ଆଉ କଟକ ଏରିଆରେ, ଏଇ ଅନନୋନ୍ ଯେଉଁମାନେ ଟିକେ କମ୍ ଶିକ୍ଷିତ ଅଛନ୍ତି, ଯେଉଁମାନେ ଏଟିଏମ କାର୍ଡ଼ ଅପରେଟ୍ କରିପାରୁନାହାନ୍ତି, ସେମାନଙ୍କୁ ଏମାନେ ଚିଟିଂ କରିକି ତାଙ୍କଠୁ ଚୋରି କରିଛନ୍ତି। ଯେତିକି କେସେସ୍ ଅଛି, ଯେମିତି ଗୋଟେରେ ସେମାନେ 22,000, ଗୋଟେରେ 84,000, ଏମିତି ବିଭିନ୍ନ ମାତ୍ରାରେ ୱିଡ୍ର କରିଛନ୍ତି। ତ ସେଇ ହିସାବରେ 52ଟା ଏଟିଏମ୍ କାର୍ଡ଼ସର ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯେମିତିକି ମୁଁ କହିଲି, ଇଣ୍ଡିଭିଜୁଆଲି କେଉଁଟା କାହାର, କେତେ ଆମାଉଣ୍ଟ ୱିଡ୍ର କରାଯାଇଛି, ସେଟା ଆମେ ଇନଭେଷ୍ଟିଗେସନର ପାର୍ଟ ଅଛି।
ଖୋର୍ଦ୍ଧାରୁ ପ୍ରଭାତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।